ଗଞ୍ଜାମରୁ ନିର୍ବାଚନ ଲଢ଼ିବେ ତ ପ୍ରଦୀପ୍ ପାଣିଗ୍ରାହୀ? ନମସ୍କାର ଦର୍ଶକ ବନ୍ଧୁ, ବିଜେଡିରୁ ବହିଷ୍କୃତ ହୋଇଥିବା ନେତା ଗଞ୍ଜାମ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରାଜନୈତିକ ଯାତ୍ରା ଏବେ କେଉଁଆଡ଼େ? ଦିନ ଥିଲା ତାଙ୍କର ନବୀନ ନିବାସରେ କୁଆଡ଼େ ବେଶ ଖାତିର ଥିଲା। ନବୀନ ମଧ୍ୟ ତାଙ୍କୁ ନିଜ ବିଧାନସଭା ଆସନର ଦାୟିତ୍ୱରେ ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଦାୟିତ୍ୱ ମଧ୍ୟ ବିଜେଡି ସୁପ୍ରିମୋ ତାଙ୍କ ଉପରେ ଦେଇଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା? ଏବେ ଯେମିତି ନବୀନ ଓ ପ୍ରଦୀପ ଦୁହିଁଙ୍କ ଭିତରେ ଅହିନକୂଳ ସମ୍ପର୍କ। ଏଥିପାଇଁ ପ୍ରଦୀପ ଖୋଲାଖୋଲି ଭାବେ ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ବର୍ତ୍ତମାନର ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଦାୟୀ କରୁଛନ୍ତି। ପ୍ରଦୀପଙ୍କ ରାଜନୈତିକ ଭବିଷ୍ୟତ ଏବେ ସନ୍ଦେହରେ। କାରଣ କେବଳ ସୋସିଆଲ ମିଡିଆ ଓ ବିଭିନ୍ନ ଗଣମାଧ୍ୟମରେ ପ୍ରଦୀପ ନବୀନଙ୍କୁ ଟାର୍ଗେଟ କରୁଥିବା ବେଳେ ଏହା ସାଧାରଣ ଜନତାଙ୍କ ମଧ୍ୟରେ ଗ୍ରହଣୀୟ ହେଉଛି ନା ନାହିଁ, ତାହା ତ ସମୟ କହିବ। ତେବେ ପ୍ରଦୀପ୍ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ମଧ୍ୟ ହେଉଛି। ସେ ନିଜେ ମଧ୍ୟ ଖୋଲାଖୋଲି ଇଙ୍ଗିତ କରି ବିଜେପିକୁ ସମର୍ଥନ କରୁଥିବା ଦେଖିବା ପାଇଁ ମିଳୁଛି। କିନ୍ତୁ ଏଯାବତ୍ ସେ ବିଜେପିରେ ନ ମିଶିବା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ପ୍ରଦୀପ ନିଜ ରାଜନୈତିକ କ୍ୟାରିୟରକୁ ଖତମ କରିଦେଇଥିବା କଥା ମଧ୍ୟ ରାଜନୈତିକ ଖଟିରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ଅନୁସାରେ ତୀକ୍ଷ୍ଣ ରାଜନୈତିକ ଗୋଟି ଚାଳନା କରୁଥିବା ଭିକେ ପାଣ୍ଡିଆନ କୁଆଡ଼େ ପ୍ରଦୀପଙ୍କ ବିଜେପିର ଯିବା ବାଟକୁ ବନ୍ଦ କରିଦେଇଛନ୍ତି। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା, ପ୍ରଦୀପ 2024 ସାଧାରଣ ନିର୍ବାଚନ ପୂର୍ବରୁ କୌଣସି ଦଳରେ ଯୋଗ ଦେଇ ନିର୍ବାଚନ ଲଢ଼ିବାର ପ୍ରସ୍ତୁତି କରିବେ ନା ଏମିତି ଗଣମାଧ୍ୟମ ଆଗରେ ନବୀନ ସରକାରଙ୍କୁ ଟାର୍ଗେଟ କରିବାରେ ହିଁ ରହିଯିବେ।